ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ, ମୁଁ ବି ଭଲରେ ଅଛି। ସୁପ୍ରଭାତ, କାହିଁକିନା ଏ ଭିଡ଼ିଓଟି ମର୍ଣ୍ଣିଂରେ ବ୍ଲଗ୍ଟା ହେଇଛି। ତ ଆଜି କ'ଣ ହେଇଛି ରୋଷେଇ ପିଜିରେ? ଇଟଲି ସାମ୍ବର ହେଇଛି। ତ ଇଟଲି ସାମ୍ବର ଭଲ ଲାଗେ ଯେ ଏତେ ବି ଭଲ ଲାଗେନି, ମାନେ ଏଠି ସାମ୍ବରଟା ଟିକେ ଖଟାଳିଆ ଟାଇପ୍ ଲାଗେ, ତ ସେଇଟା ଭଲ ଲାଗେନି। ତ ଆମେ ଭାବୁଛେ ଗୋଟେ କ'ଣ ନୂଆ ବନେଇବା, ଆମ ଓଡ଼ିଆ ଷ୍ଟାଇଲ୍, ଓଡ଼ିଆ ଢାଞ୍ଚା ହିସାବରେ କ'ଣ ଗୋଟେ ବନେଇବା। ତ ଚାଲ ଦେଖିବା ଗୋଟେ କ'ଣ ବନେଇବା। ଆଉ ଆମ ପାଖରେ ତ ଅଣ୍ଡା ପଡ଼ିଛି ଆଉ ବ୍ରେଡ଼୍ ବି ପଡ଼ିଛି। ଦେଖାଯାଉ ଅଣ୍ଡା ବ୍ରେଡ଼୍ ଗୋଟେ ମିଶ୍ରଣ କରି ଗୋଟେ କ'ଣ ନୂଆ ବନେଇବା ଭାବୁଛେ।
ये तो latest news
ତ ଚାଲ ଆଉ ବନେଇବା। ଆଉ ଯେଉଁମାନେ ଭିଡ଼ିଓଟି ନୂଆ ଦେଖୁଛନ୍ତି, please like, share and subscribe କରିଦିଅ। ଚାଲ ଯିବା ଆଉ ବାଏ।
ତ ଯିବା ପୂର୍ବରୁ ମୁଁ ତ ବ୍ରସ୍ କରିନଥିଲି, ତ ସେଥିପାଇଁ ଟିକେ ବ୍ରସ୍ କରୁଛି। ଏଇ ଦେଖନ୍ତୁ, ମୋ ଦାନ୍ତ କେତେ ସୁନ୍ଦର ପୁରା ମାଜୁଛି। ଆପଣମାନେ ସେମିତି ମାଜନ୍ତୁ, ଦାନ୍ତ ପୁରା ପରିଷ୍କାର ରହିବ। ମୋର ଟିକେ ପରିଷ୍କାର ନାହିଁ, ଟିକେ ପରିଷ୍କାର ଅଛି, କିନ୍ତୁ ଭଲ ଲାଗିବ ହେଲା। ଟିକେ ଭଲ ପେଷ୍ଟ କରି ଇଏ କରିବା। ତ ଚାଲ, ଆମର ତ ଏପଟେ ଆସିଗଲା ଆମର କଢ଼େଇ। କଢ଼େଇ ଟିକେ ଗରମ ହେଇସାରିଛି। ତାପରେ ଟିକେ ତେଲ ପକାଇଦେଲି ଆଉ ଟିକେ ହଲେଇ ଦେଉଛି ଟିକେ ଜୋରସେ ହେଉନାହିଁ ଚାରିଆଡ଼ୁ। ଆପଣ ଟିକେ ଦେଖିବେ, ଚଟୁ ଟିକେ ମାରିକି ଟିକେ ଚାରିଆଡ଼କୁ ତେଲଟା ଟିକେ ଇଏ କରିଦେଲି। ଏପଟେ ଦେଖନ୍ତୁ, ଆଉ ଅଣ୍ଡା ସହିତ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ମୁଁ ଗୋଳେଇକି ରଖିଥିଲି ପ୍ରଥମରୁ। ତ ତାପରେ ଏଠି ଆପଣ କ'ଣ କରିବେ, ଟିକେ ବ୍ରେଡ଼ଟା ତାପରେ ବୁଡ଼େଇକି ଭଲସେ ପୁରା ବୁଡ଼େଇବେ, ଯେମିତି ପୁରା ବ୍ରେଡ଼ଟା ପୁରା ଗାଧେଇଯିବ। ତାପରେ ପୁଣି ବ୍ରେଡ଼ଟାକୁ କ'ଣ ତାପରେ ପକାଇଦେବେ। ଦେଖନ୍ତୁ, ମୁଁ ଯେମିତି ପକାଇଛି ସେମିତି ପକାଇବେ, ଆଉ ଉଲ୍ଟା ପକାଇବେନି। ମୁଁ ଯେମିତି ପକାଇଛି ସେମିତି ଉଲ୍ଟା ପକାଇବେ। ପୁଣି ଆଉ ଗୋଟେ ପକାଉଛି, ଦେଖ ତ, ଏମିତି ପକାଇବେ। ଆଉ କିଛି ସମୟ ପରେ ରଖିଲା ପରେ ପୁଣି ଉଲଟେଇ ଦେବେ। ତ ଚାଲ, ଏଇ ମୋ ଟାଇମ୍ ହେଇଗଲାନି, ମୁଁ ଉଲଟେଇ ଦେଲି। ଆପଣ ବି ଏମିତି ଉଲଟେଇ ଦେବେ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଏପଟେ ଦେଖନ୍ତୁ, ଆମ ପିଜିରେ କ'ଣ ହେଇଛି। ଇଏ ତ ଇଟିଲି, ଧଳା ଧଳା ଇଟିଲି ଦେଖନ୍ତୁ, ଇଟିଲି ପିଠା ପୁରା। ଏପଟେ କ'ଣ ହେଇଛି?
क्या बात कर?
ଚଟନି, ଏ ତ ବଡ଼ ବଡ଼ ଦେଖନ୍ତୁ ଚଟନି। ଆଉ ଏପଟେ କ'ଣ ହେଇଛି? ଏପଟେ ସାମ୍ବର। ୱାଓ, ଇଟିଲି ସାମ୍ବର କି ମସ୍ତ, କିନ୍ତୁ ଆମକୁ ଭଲ ଲାଗେନି। ଦେଖନ୍ତୁ, ଓ ପୁରା ତ ଖନ ଖନ ଆଉ ଏ ଡାଲି ନୁହଁ ତ। ଓ ହେଲା, ଆମର ଏପଟେ ଆମ କାମ କରିବା। ଏପଟେ ଆମେ ଇଏ କଲୁ। ତ ଆଉ ଥରେ ଆଉ ଯେତିକ ଥିଲା ପୁଣି ଦେଇଦେଇଛି। ତ ଆପଣମାନେ ବି ୟାରି ଭିତରେ ଦେଖନ୍ତୁ କେମିତି ଯାହା କରୁଛି। ଆପଣମାନେ ତ ଶିଖିଗଲେ, ଆଉ ଆପଣମାନେ ଶିଖନ୍ତୁ। ତ କ'ଣ କରିବା, ଏମିତି ତ ପିଜି ରହିବା, ପିଜିର ରହିଲେ ଏମିତି କରିବା ପାଇଁ ହୁଏ। ଆଉ ଏଇଟା ହେଉଛି ମାନେ ଭଲ ୱେଟା କ'ଣ ଅତି ଫାଷ୍ଟ ବନେଇ ହୁଏ ବହୁତ ଶୀଘ୍ର।
खैनी खाइएगा।
ତ ଦେଖନ୍ତୁ, ଆଉ ଭିଡ଼ିଓଟି କେମିତି ଲାଗିଲା ଟିକେ କମେଣ୍ଟରେ କହିବେ।
ये शबनम का आशिक है।
ମୋ ମୁହଁ ବି ଟିକେ ଦେଖନ୍ତୁ।
शबनम ने इसे छोड़कर किसी और से शादी कर ली।
ଏ କାଳିଆ ମୁହଁକୁ ଟିକେ ଦେଖନ୍ତୁ। ଏ କାଳିଆ ମୁହଁ ଦେଖିକି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ମୋର ବି ଅଣ୍ଡା ଉଲ୍ଟି ଗଲାନି, ଏପଟେ ହେଇଗଲାନି। ମୁଁ ଦେଖନ୍ତୁ, ହ୍ୟାଣ୍ଡସମ୍ ଦେଖାଉନି? କାଳିଆ ବୁଆ ହ୍ୟାଣ୍ଡସମ୍। ଦେଖନ୍ତୁ ଦେଖନ୍ତୁ, ପୁରା କଢ଼ା ରଙ୍ଗ ଆଉ ମୋ ରଙ୍ଗ ପୁରା ସେମ୍ ନୁହେଁ କି? ଆଉ ଏଇଟା ହେଉଛି ମୋର ଲାଷ୍ଟ ବ୍ରେଡ଼୍ ଥିଲା, ତ ସରିଗଲା। ବ୍ରେଡ଼ଟାକୁ ଆମେ କାଢ଼ିଦେଲୁ। ଓ ପୁରା ଦେଖନ୍ତୁ, ପୁରା ନମକିନ୍, ପୁରା ଟେଷ୍ଟି ଲାଗୁଛି। ଖାଇଲେ ତ ଜଣାପଡ଼ିବ। ଏବେ ତ ଭଲ ଲାଗୁଛି ଦେଖନ୍ତୁ। ବାସ୍, ଏ ତ ହେଲା, ଆଉ ତ ପେଟ ଜଳିଲା, ଆଉ ଏ ତ ହବ। ଦେଖନ୍ତୁ, ଚାଲିଲା। ଏପଟେ ଆମର ପୁରା ରେଡ଼ି ହେଲା, ପ୍ରସ୍ତୁତ ହେଇଯାଇଛି ଆମର ଅଣ୍ଡା ବ୍ରେଡ଼୍। ପୁରା ସଜେଇକି ପୁରା ଫୁଲ ଭଳିଆ ରଖିଦେଇଛି। ଦେଖନ୍ତୁ, ପୁରା ଫୁଲ। ପାଖକୁ ନେଲେ ଚାଟିବେନି, ଟିକେ ଖାଲି ଦୂରକୁ ଦେଖିବେ। ମୁଁ ଚାଟିବିନି ତ ମୁଁ ଖାଉଛି। ଏଇ ଦେଖନ୍ତୁ କେମିତି ଲାଗୁଛି। ମୋ ମନ ପୁରା ଖୁସି ଲାଗିଲା। ତ ଦେଖନ୍ତୁ କେମିତି ଖାଉଛି ମୁଁ, କି ଖୁସିରେ। ଓ ଆମେ ଟିକେ ଏଇଠି ବସି ଖାଇଦେଲୁ। ତ ଚାଲ, ଆଉ ଏଠି ଆମେ ରଖିଦେଉଛୁ। ଆଉ ତମେ ତ ଦେଖିଲ, ଆଉ କ'ଣ।